ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜଧାନୀରେ ବାନ୍ଧବୀଙ୍କୁ ହତ୍ୟା କଲେ ବାନ୍ଧବୀ। ଭୁବନେଶ୍ୱର ଗୌରୀନଗର ଲେନ୍ 5ରେ ଏହି ଘଟଣା ଘଟିଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଅଭିଯୁକ୍ତ ଯୁବତୀ ଲିଙ୍ଗରାଜ ଥାନାରେ ଅଟକ ରଖାଯାଇଛି। ଘର ମାଲିକଙ୍କ କହିବା ଅନୁସାରେ ରାତି ପ୍ରାୟ 3:30ରେ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏମାନଙ୍କ ପାଟି ଶୁଣି ଘର ମାଲିକ ସେମାନଙ୍କ ରୁମ୍ରେ ପହଞ୍ଚିବା ବେଳକୁ ବେକରେ ଛୁରୀ ଲଗାଇ ଆଘାତ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇସାରିଥିବା ଜଣାପଡ଼ିଛି। ତେବେ ମୃତକ ବାଲେଶ୍ୱର ବସ୍ତା ଅଞ୍ଚଳର ହୋଇଥିବା ବେଳେ ଅଭିଯୁକ୍ତ ଯୁବତୀ କୋଣାର୍କର ହୋଇଥିବା କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ ଦୁଇ ଯୁବତୀ ଗତ 10 ବର୍ଷ ହେଲା ଭୁବନେଶ୍ୱରରେ ଏକାଠି ରହୁଥିବା ବେଳେ ପ୍ରାୟ 3 ବର୍ଷ ହେବ ଗୌରୀନଗରକୁ ଆସିଥିଲେ। ଦୁଇ ଜଣ ଯାକ ଚାକିରି କରୁଥିବା ଜଣାପଡ଼ିଛି। ଭୁବନେଶ୍ୱର ଗୌରୀନଗରରେ ଯୁବତୀଙ୍କୁ ହତ୍ୟା କଲେ ତାଙ୍କ ବାନ୍ଧବୀ। ତେବେ ଭୁବନେଶ୍ୱର ଗୌରୀନଗର ଲେନ୍ 5ରେ ଏହି ଘଟଣା ଘଟିଥିବା ବର୍ତ୍ତମାନ ସୂଚନା ଆସୁଛି। ତେବେ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଯାହା ଘର ମାଲିକ କହିଛନ୍ତି, ରାତି ପ୍ରାୟ 3:30 ବେଳେ ଦୁଇ ଯୁବତୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ପାଟିତୁଣ୍ଡ ଶୁଣି ଘର ମାଲିକ ରୁମ୍ରେ ପହଞ୍ଚିବା ବେଳକୁ ବେକରେ ଛୁରୀ ଆଘାତ ଲାଗି ଜଣଙ୍କର ମୃତ୍ୟୁ ହୋଇସାରିଥିବା ସେତେବେଳକୁ ସ୍ପଷ୍ଟ ଜଣାପଡ଼ିଥିଲା। ତେବେ ମୃତକ ବାଲେଶ୍ୱର ବସ୍ତା ଅଞ୍ଚଳର ହୋଇଥିବା ବେଳେ ଅଭିଯୁକ୍ତ ଯୁବତୀ କୋଣାର୍କର ହୋଇଥିବା କୁହାଯାଉଛି। ଅନ୍ୟପଟରେ ଯାହା ଖବର ରହିଛି ଯେ ଦୁଇ ଯୁବତୀ ରୁମମେଟ୍ ହିସାବରେ 10 ବର୍ଷ ହେଲା, ଗତ 10 ବର୍ଷ ହେଲା ଭୁବନେଶ୍ୱରରେ ଏକାଠି ରହୁଥିଲେ। 3 ବର୍ଷ ହେବ ଗୌରୀନଗରକୁ ଆସି ଅନ୍ୟ ଏକ ହଷ୍ଟେଲରେ ରୁମ୍ରେ ଭଡ଼ା ନେଇ ରହୁଥିଲେ। ଅଧିକ ସୂଚନା ଜାଣିବା, ବର୍ତ୍ତମାନ ଆମ ସହିତ ଅଛନ୍ତି ଗୌରୀନଗରରୁ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଯେଭଳି ଭାବରେ ବାନ୍ଧବୀକୁ ହତ୍ୟା କରିଛି ବାନ୍ଧବୀ, ତେବେ କାରଣ କିଛି ବର୍ତ୍ତମାନ ସ୍ପଷ୍ଟ ଜଣାପଡ଼ିଛି କି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି କି?
ଦେଖନ୍ତୁ ଯୋଗମାୟା, ଗତକାଲି ରାତିର ଘଟଣା, ବିଳମ୍ବିତ ରାତିର, ରାତି ପ୍ରାୟ 3:30ରେ ଏ ଘଟଣା ଘଟିଛି। ଯେମିତିକି ଦେଖିବେ, ଯେଉଁ ଯେତେବେଳେ ପାଟିତୁଣ୍ଡ ହେଇଥିଲା ଘର ଭିତରେ ପ୍ରବଳ ସେ ଦୁଇ ଯୁବତୀଙ୍କ ଭିତରେ, ସେତେବେଳେ ପାଟି ଶୁଣିକି ଯେତେବେଳେ ଘର ମାଲିକ ପହଞ୍ଚିଥିଲେ, ସେତେବେଳେ ଯିଏ ରହିଛନ୍ତି ଅନିତା ମିତ୍ର, ଯିଏକି ହତ୍ୟା କରିଛନ୍ତି, ଅଭିଯୁକ୍ତ ରହିଛନ୍ତି, ସେ ଯିଏ ତାଙ୍କ ସହିତ ରହୁଥିଲେ ଗୋଟିଏ ରୁମ୍ରେ ଅଳକାନନ୍ଦ ଦାସ ବାଲେଶ୍ୱର, ତାଙ୍କ ଗଳା କାଟି ସାରିଥିଲେ ଯେତେବେଳେ, ଆଉ ତୁରନ୍ତ ଖବର ଦେଇଥିଲେ ପୋଲିସକୁ ଏ ନେଇକି ଘର ମାଲିକ। ପୋଲିସ ମଧ୍ୟ ପହଞ୍ଚିଥିଲା, ଲିଙ୍ଗରାଜ ପୋଲିସ, କିନ୍ତୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟି ସାରିଥିଲା ଅଳକାନନ୍ଦ ଦାସ। ତାଙ୍କ ଘର ହେଉଛି ବାଲେଶ୍ୱର ବସ୍ତା ଅଞ୍ଚଳରେ। ଆଉ ଅନିତା ମିତ୍ରଙ୍କୁ ପୋଲିସ ଗିରଫ କରିକି ନେଇଥିଲା। ଆଉ ମୁଁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲଙ୍କୁ ଅନୁରୋଧ କରିବି ଦେଖେଇବେ, ଇଏ ହେଉଛି ସେଇ ଘର, ଗୌରୀନଗର ଲେନ୍ 5Aରେ ଯେଉଁ ରହିଛି, ଅଞ୍ଚଳରେ ଯେଉଁ ରହିଛି, ଇଏ ହେଉଛି ସେଇ ଘର। ଆଉ ଘରର ଉପର ମହଲାରେ ହିଁ ରହୁଥିଲେ ସେ ଦୁଇ ଯୁବତୀ, ରହୁଥିଲେ ଗୋଟିଏ ରୁମ୍ରେ, ପାଖାପାଖି 3ରୁ 4 ବର୍ଷ ହେବ ରହୁଥିଲେ। ଆଉ ସେ ଦୁଇ ଯୁବତୀ ଏକାଠି ମଧ୍ୟ ରହୁଥିଲେ ଭୁବନେଶ୍ୱରରେ, ଯାହା ଜଣାପଡ଼ୁଛି, ଘର ମାଲିକ ଯାହା ସୂଚନା ରହୁଥିଲେ, 10 ବର୍ଷ ହେଲା ଏକାଠି ରହୁଥିଲେ। ତେଣୁ କ'ଣ ପାଇଁ କାହିଁକି ଏ ହତ୍ୟାକାଣ୍ଡ ଘଟିଲା ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ହତ୍ୟା ପଛର କ'ଣ କାରଣ ରହିଛି ତାକୁ ଜାଣିବା ପାଇଁ ପୋଲିସ ବର୍ତ୍ତମାନ ସେ ଯୁବତୀଙ୍କୁ ପଚରା ଉଚୁରା କରୁଛି, ଅଟକ ରଖିକି ପଚରା ଉଚୁରା କରୁଛି। କିନ୍ତୁ ପାଟିତୁଣ୍ଡରୁ ହେଇଛି ବୋଲି କୁହାଯାଉଛି, ସଡନ୍ ପ୍ରୋଭୋକେସନ୍ ଯେଉଁଟା, କିନ୍ତୁ ପ୍ରକୃତ କାରଣ କିନ୍ତୁ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି। ଗତକାଲି ରାତିରେ କାହିଁକି ପାଟିତୁଣ୍ଡ ହେଲା, କ'ଣ ହେଲା, ସେ ସମ୍ପର୍କରେ କିଛି ପୋଲିସ ତାର ଖୋଳତାଡ଼ ଚଳାଇଛି। ଆଉ କିଛି ସମୟ ପରେ ଲିଙ୍ଗରାଜ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିବ। କାରଣ ସେ ଘରେ ମୃତଦେହ ବର୍ତ୍ତମାନ ରହିଛି, ପୋଲିସ ସେ ଘରକୁ ସିଲ୍ କରିକି ଯାଇଛି। ସେ ଘରେ ବର୍ତ୍ତମାନ ମୃତଦେହକୁ ରଖାଯାଏ, ସେ ଯେଉଁ ଅଳକାନନ୍ଦ ଦାସଙ୍କ ମୃତଦେହ ରହିଛି ଆଉ ସେ ଘରକୁ ସିଲ୍ କରାଯାଇଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲା ପରେ ସାଇଣ୍ଟିଫିକ୍ ଟିମ୍ ସହାୟତା ତଦନ୍ତ ଆରମ୍ଭ ହେବ। ସେଠୁ ରକ୍ତ ନମୁନା ସଂଗ୍ରହ କରାଯିବ, ଯେଉଁ ଛୁରୀରେ ହତ୍ୟା କରାଯାଇ ସେ ଛୁରୀ ମଧ୍ୟ ଜବତ କରାଯିବ, ତା ସହିତ ରକ୍ତ ଛିଟା ଯେଉଁ ତାକୁ ମଧ୍ୟ ସଂଗ୍ରହ କରାଯିବ। ତେଣୁ ଏସବୁ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଏସବୁ ତଦନ୍ତ କରାଯିବ। ତଦନ୍ତ ଆଉ ପୋଲିସ ଯେଉଁ ଯୁବତୀଙ୍କୁ ପଚରାଉଚରା କରୁଛି, ଅଭିଯୁକ୍ତ ଯୁବତୀ ଯିଏ ରହିଛନ୍ତି ଅନିତା ମିତ୍ର, ଯୁବତୀଙ୍କୁ ପଚରା ଉଚରା ପରେ ପୁରା ହତ୍ୟା ଉପରୁ ରହସ୍ୟ ଉଠିପାରିବ ବୋଲି କୁହାଯାଉଛି। ଯୋଗମାୟା,
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ମୃତ ଯୁବତୀ ଯିଏ ରହିଛନ୍ତି ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି କି? ଏ ସମ୍ପର୍କରେ ସେମାନେ ଅବଗତ ଅଛନ୍ତି କି?
ନିହାତି ଭାବେ ତାଙ୍କ ପରିବାର ଲୋକଙ୍କୁ ପୋଲିସ ପକ୍ଷରୁ ଖବର ଦିଆଯାଇଛି, ଘର ମାଲିକଙ୍କ ପକ୍ଷରୁ ମଧ୍ୟ ଖବର ଦିଆଯାଇଥିଲା। ପରିବାର ଲୋକ ପହଞ୍ଚିବେ, ଯେହେତୁ ବାଲେଶ୍ୱର ବସ୍ତା ଅଞ୍ଚଳରେ ସକାଳୁ ସକାଳୁ ଖବର ପାଇକି ଆସୁଛନ୍ତି, ଯାହା ସୂଚନା ଅଛି ଅନ୍ the ୱେରେ ଅଛନ୍ତି। ତେଣୁ ପହଞ୍ଚିଲା ପରେ ସ୍ପଷ୍ଟ ହେବ, ତାଙ୍କୁ ବି ପଚରା ପଚରି କରାଯିବ, ତାଙ୍କର ବୟାନ ରେକର୍ଡ କରାଯିବ, କିଛି ସେମାନଙ୍କ ଭିତରେ ପୂର୍ବ ଶତ୍ରୁତା ରହିଥିଲା କି, ଏସବୁ ବିଷୟରେ ମଧ୍ୟ ପଚରାଉଚରା କରାଯିବ। ପଚରାଉଚରା ପରେ ଯାଇକି ସ୍ପଷ୍ଟ ହେବ, ପୁରା ପର୍ଦ୍ଦା ଉଠିବ କ'ଣ ପ୍ରକୃତରେ କାରଣ ରହିଥିଲା।
ନିଶ୍ଚିତ ତାଙ୍କ ପରିବାର ପକ୍ଷକୁ ବି କୁହାଯାଇଛି ଏବଂ ଆଉ କିଛି ସମୟ ପରେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କାରଣ।
ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ଗୌରୀନଗରରୁ ଶୁଭକାନ୍ତ ପଢ଼ିଆରୀ ଅଧିକ ସୂଚନା ଦେଉଥିଲେ, ଅଧିକ ଅପଡେଟ୍ ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁଇ ହେଭିୱେଟ୍ଙ୍କୁ ବହିଷ୍କୃତ କରିଛି ଦଳ। ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଓ ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କୁ ବହିଷ୍କୃତ କରାଯାଇଛି। ଏଆଇସିସି ନିର୍ଦ୍ଦେଶରେ ଉଭୟଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରାଯାଇଥିବା କହିଛନ୍ତି ପିସିସି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ। ଏଥିସହିତ ଅନ୍ୟମାନଙ୍କୁ ଦେଇଛନ୍ତି ଚେତାବନୀ। କହିଛନ୍ତି, ଯିଏ ବି ଦଳ ବିରୋଧୀ କାମ କରିବେ କାହାରିକୁ ବରଦାସ୍ତ କରାଯିବନି।
କଠୋର ହେଲା କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ହୋଇଛି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁଇ ତୁଙ୍ଗ ନେତାଙ୍କୁ ବହିଷ୍କୃତ କରିଛି ଦଳ। ନବ ଦାସ ଓ ଯୋଗେଶ ସିଂ ଦଳ ଛାଡ଼ିବା ପରେ ଏବେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଓ ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ବାରମ୍ବାର ଦଳ ବିରୋଧୀ କାମ ପାଇଁ ଉଭୟଙ୍କୁ କରାଯାଇଛି ବହିଷ୍କୃତ। ଏନେଇ ସୂଚନା ଦେଇଛନ୍ତି ପିସିସି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ।
ଦଳରୁ ବାହାରି ଯାଇ ଯାହା କହିବେ ଜନସାଧାରଣ ବୁଝିବେ, କଂଗ୍ରେସ କର୍ମୀ ବିଚାର କରିବେ। ଆଗକୁ କଂଗ୍ରେସ ବହୁତ ସୁଦୃଢ଼ ହେବ, ଶକ୍ତିଶାଳୀ ହେବ। କହିଲି ନେତା ବଡ଼ ନୁହଁ, କଂଗ୍ରେସ ଦଳ ବଡ଼। ଦଳ ହେଉଛି କଂଗ୍ରେସ କର୍ମୀଙ୍କର, କର୍ମୀକି ନେଇକି ଦଳ, ନେତାଙ୍କୁ ନେଇକି ଦଳ ନୁହେଁ।
ପୂର୍ବରୁ ପିସିସି ସଭାପତିଙ୍କୁ ନେଇ ବାରମ୍ବାର କଟୁ ମନ୍ତବ୍ୟ ଦେଇ ଅଡୁଆରେ ଥିଲେ ଶ୍ରୀକାନ୍ତ। କିଛିଦିନ ପୂର୍ବେ ଦଳର ଇସ୍ତାହାର କମିଟି ପଦରୁ ଶ୍ରୀକାନ୍ତ ଜେନାଙ୍କୁ ହଟାଇଥିଲେ ଏଆଇସିସି ହାଇକମାଣ୍ଡ। ତାଙ୍କ ସ୍ଥାନରେ ଦଳର ବରିଷ୍ଠ ନେତା ଗଣେଶ୍ୱର ବେହେରାଙ୍କୁ ଦିଆଯାଇଥିଲା ନିଯୁକ୍ତି। ଏହାକୁ ଶ୍ରୀକାନ୍ତ ସହଜରେ ଗ୍ରହଣ କରିପାରିନଥିଲେ। ଆଉ ତାପରେ ପିସିସିର ସମସ୍ତ ପଦରୁ ଇସ୍ତଫା ଦେବା ପାଇଁ ନିଷ୍ପତ୍ତି ନେଇଥିଲେ ଶ୍ରୀକାନ୍ତ। ସେହିପରି ସଗରିଆ ମଧ୍ୟ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବାରୁ ନିକଟରେ ବିଧାନସଭା ସଭ୍ୟ ପଦରୁ ଦେଇଥିଲେ ଇସ୍ତଫା। ଏହା ପୂର୍ବରୁ ସଗରିଆ ଓ ଶ୍ରୀକାନ୍ତ କଂଗ୍ରେସ ବିରୋଧୀ ଷଡ଼ଯନ୍ତ୍ର କରୁଥିବା କଂଗ୍ରେସ ଶିବିରରେ ଚର୍ଚ୍ଚା ଜୋର ଧରିଥିଲା, ଯାହାର ପରିଣାମ ଉଭୟଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଦଳରେ କୌଣସି ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ ବୋଲି ଅନନ୍ତ କହିଛନ୍ତି।
ଇଏ ହେଉଛି ରାହୁଲ ଗାନ୍ଧୀ କଂଗ୍ରେସ ପ୍ରେସିଡେଣ୍ଟଙ୍କ ନିର୍ଦ୍ଦେଶ, ଦଳର କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଏଇଟା ଆପଣ କ'ଣ ଦେଖୁଛନ୍ତି? ନିର୍ବାଚନ 3 ମାସ ଅଛି, ଦଳର ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ।
ନିର୍ବାଚନ ପୂର୍ବରୁ ଦୁର୍ବଳ ହେଉଛି କଂଗ୍ରେସ। ପୂର୍ବରୁ ହାତ ଛାଡ଼ିଥିଲେ ଝାରସୁଗୁଡ଼ା ବିଧାୟକ ନବ ଦାସ ଓ ତାଙ୍କ ପରେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ଉଭୟ ଦଳ ଓ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ ଯୋଗେଶ। ଆଉ ଏବେ ଦୁଇ ହେଭିୱେଟ୍ଙ୍କୁ ବହିଷ୍କୃତ କରିଛି ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ବର୍ଷ, ଘଡ଼ି ସନ୍ଧି ସମୟ, ହାତରେ ଆଉ ମାସ 4ଟା। ଇଲେକ୍ସନ ପାଇଁ ରଣନୀତି କରିବା ବେଳକୁ ଶକ୍ତିହୀନ ହେବାରେ ଲାଗିଛି କଂଗ୍ରେସ। ତେବେ ଏଥିରେ କୌଣସି ଫରକ ପଡ଼ିବ ନାହିଁ ବୋଲି କହିଛନ୍ତି ପିସିସି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ। ନେତା ବଡ଼ ନୁହଁ, ବରଂ ଦଳ ବଡ଼ ବୋଲି ସେ କହିଛନ୍ତି।
ଏ ଯୋଉ ଦଳରେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ମୁଖ୍ୟତଃ କ'ଣ କାର୍ଯ୍ୟାନୁଷ୍ଠାନ, କ'ଣ ପାଇଁ ଏଭଳି ହେଲା କାର୍ଯ୍ୟାନୁଷ୍ଠାନ ଉଭୟଙ୍କ ବିରୁଦ୍ଧରେ?
ଏଇଥିପାଇଁ ବାରମ୍ବାର ଦଳ ବିରୋଧରେ ଦଳ ବିରୋଧୀ ବିବୃତ୍ତି ଦେବା ଏବଂ ପ୍ରଦେଶ କଂଗ୍ରେସ କମିଟିର ପଦାଧିକାରୀଙ୍କ ବିରୋଧରେ ଗଣମାଧ୍ୟମରେ ନ୍ୟୁନ କରିବା ଏବଂ ଗଣମାଧ୍ୟମରେ ବାରମ୍ବାର ବୟାନବାଜି ରଖିବା, ଇଏ ଦଳର ଶୃଙ୍ଖଳାର ବାହାରେ। ସେଥିପାଇଁ ଶୃଙ୍ଖଳା କମିଟି ଯାହା ସୁପାରିଶ କରିଥିଲେ, ନିଖିଳ ଭାରତ କଂଗ୍ରେସ କମିଟି ତାକୁ ଗ୍ରହଣ କରିଛି। ରାହୁଲ ଗାନ୍ଧୀ ଅନୁମୋଦନ କରିଛନ୍ତି, ଜିତେନ୍ଦ୍ର ସିଂଜୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କୁ ଦଳରୁ ବହିଷ୍କାର କରିବା, ତେଣୁ ତାଙ୍କୁ ବହିଷ୍କାର କରାଗଲା।
ଯଦି ଦେଖିବା, ଏଇ ଦୌଡ଼ରେ ଆହୁରି ଅନେକ ନେତା ଅଛନ୍ତି ଯିଏକି ଦଳ ବିରୋଧୀ ମନ୍ତବ୍ୟ ବାରମ୍ବାର ମଧ୍ୟ ଦେଇ ଚାଲିଛନ୍ତି, ଯିଏକି ସରକାରଙ୍କୁ ମଧ୍ୟ ପ୍ରଶଂସା କରୁଛନ୍ତି।
ଏପର୍ଯ୍ୟନ୍ତ ଆମ ପାଖକୁ ଆସିନି। ଆମ ପାଖକୁ ଆସିଲେ ନିଶ୍ଚିତ ବିଚାର ହେବ। କାହାକୁ ଯିଏ ଯେତେ ବଡ଼ ନେତା ହେଲେ ବି ଆମେ ଦଳ ତାକୁ ବରଦାସ୍ତ କରିବ ନାହିଁ,
ଏଇ ଯୋଉ ସରକାର ଏମାନେ ବିଦା କରୁଛନ୍ତି, ଏହାର ପ୍ରଭାବ ପଡ଼ିବନି ଆପଣ ଭାବୁଛନ୍ତି? କାରଣ ଏମାନେ ଯୋଉ ବରିଷ୍ଠ ତାଙ୍କର ବିକଳ୍ପ କିଛି
କିଛି ପଡ଼ିବ ନାହିଁ। ନେତା ବଡ଼ ନୁହଁ, ଦଳ ବଡ଼। ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, ବହୁତ ନେତା ଅଛନ୍ତି କଂଗ୍ରେସ ଦଳରେ।
ଆପଣ ଏବେ ବି ଚେତାବନୀ ଦେବେ କି ଯୋଉମାନେ ବି ଏଭଳି ଦଳ ବିରୋଧୀ କାର୍ଯ୍ୟ ଇଏ ନେବେ, ସେମାନଙ୍କୁ ବିରୋଧରେ ମାନେ ସେମାନଙ୍କୁ ବହିଷ୍କାର କରାଯିବ?
ଏଇଟା ଆପଣ କ'ଣ ଦେଖୁଛନ୍ତି? ନିର୍ବାଚନ 3 ମାସ ଅଛି, ଦଳର ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ।
ହଠାତ୍ କ'ଣ ପାଇଁ? ପୂର୍ବରୁ ମଧ୍ୟ ଏମିତି ହଉଥିଲା, କାରଣ ବହୁତ ନେତା।
ହଠାତ୍ ହେଇନାହିଁ।
2 ମାସ 3 ମାସ ଧରି ଏସବୁ ଚାଲିଛି, ହଠାତ୍ ହେଇନାହିଁ। ତେଣୁ ଦଳ ନେତା ବଡ଼ ନୁହେଁ, ଦଳ ବଡ଼। କର୍ମୀ ହେଉଛି ଦଳଙ୍କୁ ନେଇ, କର୍ମୀଙ୍କୁ ନେଇକି ଦଳ। ତେଣୁ କର୍ମୀଙ୍କ ଅସନ୍ତୋଷ, କର୍ମୀ ଚାହୁଁଛନ୍ତି କଂଗ୍ରେସ ଶକ୍ତିଶାଳୀ ହେଉ, କଂଗ୍ରେସ ଦୃଢ଼ ହେଉ, କଂଗ୍ରେସ ଆହୁରି ଉତ୍ସାହିତ ହେଉ, ବିଶୃଙ୍ଖଳାକୁ ବରଦାସ୍ତ ନ କରାଯାଉ ତାଙ୍କୁ। ସେଇଥିପାଇଁ ଆମର କଂଗ୍ରେସ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀଙ୍କ ଅନୁମୋଦନ କ୍ରମେ ମୁଁ ତ ରାହୁଲ ଗାନ୍ଧୀଜୀଙ୍କୁ କୃତଜ୍ଞତା ଜଣେଇବି, ତ ଜିତେନ୍ଦ୍ର ସିଂଜୀଙ୍କୁ କୃତଜ୍ଞତା ଜଣେଇବି। ସେ ଏଭଳି ପଦକ୍ଷେପ ନେଇଛନ୍ତି ଯେଉଁଠିକି ଦଳ ଆହୁରି ଆଗକୁ ବହୁତ ଶକ୍ତିଶାଳୀ ହେବ।
ଛତିଶଗଡ଼ରେ କେମିତି କ୍ଷମତାକୁ ଆସିଲା କଂଗ୍ରେସ? ନିର୍ବାଚନ ଇସ୍ତାହାରରେ କେଉଁ କେଉଁ ପ୍ରସଙ୍ଗକୁ କରିଥିଲା ଫୋକସ୍? କିଭଳି ଜନମତ ହାସଲ କଲା ଛତିଶଗଡ଼ କଂଗ୍ରେସ? ଛତିଶଗଡ଼ କଂଗ୍ରେସ ନେତାଙ୍କ ସହ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଏନେଇ କରିଛନ୍ତି ଆଲୋଚନା। ଛତିଶଗଡ଼ର କଂଗ୍ରେସ ନେତା ମହମ୍ମଦ ଶାହନୱାଜ ଏବଂ ଆଦିତ୍ୟ ଶର୍ମାଙ୍କ ସହ ଦୀର୍ଘ ସମୟ ଧରି ହୋଇଛି ମାନସ ମନ୍ଥନ। ରାଜ୍ୟ କଂଗ୍ରେସର କିଛି ନେତାଙ୍କୁ ବିଭିନ୍ନ ନିର୍ବାଚନୀ କୌଶଳ ସମ୍ପର୍କରେ କୁହାଯାଇଥିବା ସୂଚନା ମିଳିଛି। ରାଜ୍ୟର ଜନମତକୁ ଇସ୍ତାହାରରେ ଗୁରୁତ୍ୱ ଦେବାକୁ ବୈଠକରେ ହୋଇଛି ଆଲୋଚନା।
ଛତିଶଗଡ଼ରେ ସେମାନେ କେମିତି ଲୋକମାନଙ୍କ ପାଖରେ ପହଞ୍ଚିଲେ, କେମିତି ଡିଫରେଣ୍ଟ ଅର୍ଗାନାଇଜେସନ ପାଖରେ ପହଞ୍ଚିଲେ, ଆଉ ଲୋକମାନଙ୍କର କ'ଣ ସୁବିଧା ଅସୁବିଧା ରହିଛି, ଚାଷୀମାନଙ୍କର କ'ଣ ଅସୁବିଧା ରହିଛି, ୟାରି ଉପରେ ହାଇଲାଇଟ୍ ହେଇକିନା ଆଜି ମିଟିଂ ହେଲା।
दलित, शेड्यूल्ड ट्राइब्स, इन सभी अलग अलग समाज की अलग अलग समस्याएं, उन समस्याओं को समझें। फिशरमैन, उनके बीच में जाके प्रॉब्लम्स को समझें, प्रॉब्लम्स को भी उजागर करें और उनके समाधान को भी ढूंढें। ये उद्देश्य है।
ଭିଜିଲାନ୍ସ ଜାଲରେ କୋଟିପତି ନିର୍ବାହୀ ଯନ୍ତ୍ରୀ। ଏନ୍ଏଚ୍ ଡିଭିଜନ ଜୟପୁରରେ କାର୍ଯ୍ୟରତ ନିର୍ବାହୀ ଯନ୍ତ୍ରୀ ହରେକୃଷ୍ଣ ପଣ୍ଡାଙ୍କୁ ଭିଜିଲାନ୍ସ ଗିରଫ କରିଛି। କାରରେ 4 ଲକ୍ଷ ଟଙ୍କା ନେଇ ଘରକୁ ଫେରୁଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ଜବତ ଟଙ୍କା ସେ କେଉଁଠୁ ଆଣୁଥିଲେ, କାହା ପାଖରୁ ଆଣୁଥିଲେ ଏବଂ କେଉଁଠିକୁ ନେଉଥିଲେ ତାର ହିସାବ ସେ ଭିଜିଲାନ୍ସକୁ ଦେଇପାରିନଥିଲେ। ଗିରଫ ପରେ ନୟାପଲ୍ଲୀସ୍ଥିତ ତାଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଚଢ଼ାଉ ବେଳେ ଘରୁ ନଗଦ 6,18,000 ଟଙ୍କା ଜବତ କରାଯାଇଛି। ଏଥିସହିତ ରଘୁନାଥପୁର ଏବଂ ଜଟଣୀରେ 4ଟି ପ୍ଲଟ୍ ଏବଂ 2ଟି ଫ୍ଲାଟ୍ ଠାବ କରାଯାଇଛି। ନୟାପଲ୍ଲୀ ଘର ସହ ତାଙ୍କ କାର୍ଯ୍ୟାଳୟରେ ଚଢ଼ାଉ ହୋଇଥିବା ଭିଜିଲାନ୍ସ କହିଛି। ପୁଣି ଲଜ୍ଜା। ମୟୂରଭଞ୍ଜ ବାରିପଦା ସଦର ଥାନା ଅଞ୍ଚଳରେ 11 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଘରେ କେହି ନଥିଲା ବେଳେ ନାବାଳିକାକୁ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ସଦର ଥାନାରେ ହୋଇଛି ଏତଲା। ପୋଲିସ 4 ଜଣଙ୍କୁ ଅଟକ ରଖିବା ସହିତ ଅଧିକ ତଦନ୍ତ ଚଳାଇଛି। ବିରତି ପରେ ସ୍ୱାଗତ। ରାଜ୍ୟରେ ଆସନ୍ତା 3ରୁ 4 ଦିନ ଯାଏଁ କୁହୁଡ଼ି ଲାଗି ରହିବ। ବିଶେଷକରି ଉତ୍ତର ଓଡ଼ିଶାରେ ଏଭଳି ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଗତକାଲି କଟକ, ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖାଯାଇଥିଲା ଘନ କୁହୁଡ଼ି। ମାତ୍ର 50 ମିଟର ଆଗକୁ ରାସ୍ତା ଦେଖିବା ଅସମ୍ଭବ ହୋଇଥିଲା। ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହ ପାଇଁ ବାୟୁମଣ୍ଡଳରେ ଜଳୀୟ କଣା ମାତ୍ରା ଅଧିକ ରହିବା, ମେଘମୁକ୍ତ ଆକାଶ ଏବଂ କମ୍ ତାପମାତ୍ରା ଯୋଗୁଁ ଏଭଳି କୁହୁଡ଼ିର ବଳୟ ସୃଷ୍ଟି କରିବାରେ ସହାୟକ ହୋଇଛି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଆଗାମୀ 24 ଘଣ୍ଟା ଯାଏଁ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଯାଜପୁର, କଟକ ଓ ଭଦ୍ରକରେ ଏଭଳି ଘନ କୁହୁଡ଼ି ସମ୍ଭାବନା ରହିଛି।
डे के हिसाब से आज का चेंजेस कुछ ज़्यादा ही है। इस वजह से क्लास भी सस्पेंड हो गए हैं। मतलब कॉलेजेस जो थे इतने टाइम में वो भी मॉर्निंग क्लासेस सस्पेंड हो गए हैं। टीचर्स आने नहीं पा रहे, कहते फॉग है।
ରେଗୁଲାର ହିସାବରେ ତ ଆଜି ଅଲଗା ହିଁ ହେଇଛେ। ମିନ୍ସ ବାକି ଦିନ ଆସିଲା ବେଲେ 7 ବଜେ ମତଲବ ସନ୍ ଆସି ଯାଇଥିସି ନା, ମିନ୍ସ ୟୁଜୁଆଲି ଠିକ୍ ସେ ୱାକ୍ କରି ଆସି। ଆଜି ମାନେ ବର୍ଷା ଲାଇକ୍ ପାଣି ବି ପଡୁଛେ, ମିନ୍ସ ଅଲଗା ଟାଇପ୍ର, ମିନ୍ସ ଦାରିଙ୍ଗବାଡ଼ି ଟାଇପ୍ର ଫିଲ୍ ହଉଛେ ଭୁବନେଶ୍ୱରରେ ଆଉ।
कल भी इस तरह से ही लोकलाइज्ड एरिया में हम फॉग का वार्निंग दिया है। ये पॉकेट्स में एक्चुअली चिल्का लेक भी एक प्ले रोल करते हैं मॉइस्चर इंकर्शन के लिए, ठीक है। तो इसमें आपका होने का चांसेस है। उसके बाद भी जो marshy land water body area है, शैलो टू मॉडरेट फॉग अगला 3-4 दिन तक रहेगा।
ପୁରୀରେ ବି ଘନ କୁହୁଡ଼ିର ଆସ୍ତରଣ। ପରିସ୍ଥିତି ଏପରି ହୋଇଛି ଯେ ମୁହଁକୁ ମୁହଁ ଦେଖାଯିବା ସମ୍ଭବ ହେଉନାହିଁ। ରାସ୍ତାଘାଟରେ ଘନ କୁହୁଡ଼ି ବ୍ୟାପିବା ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ଶ୍ରୀମନ୍ଦିର ବି ଦେଖାଯାଉନାହିଁ। ଚାରିଆଡ଼େ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ଅସୁବିଧା ଦେଖାଦେଇଛି। ଅଧିକ ସୂଚନା ଜାଣିବା କିଭଳି ରହିଛି ବର୍ତ୍ତମାନର ସ୍ଥିତି। ଆମ ସହିତ ସିଧାସଳଖ ପୁରୀରୁ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ଘନ କୁହୁଡ଼ିର ଆସ୍ତରଣ 2 ଦିନ ଧରି ରାଜ୍ୟରେ ଲାଗି ରହିଛି, ପୁରୀରେ ବି ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡୁଥିବ। କ'ଣ ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ଯୋଗମା, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଗତକାଲି ଯେଉଁଭଳି କୁହୁଡ଼ି ଥିଲା, ଆଜି କୁହୁଡ଼ିର ମାତ୍ରା ବଢ଼ିବାରେ ଲାଗିଛି। ଆମେ ଶ୍ରୀମନ୍ଦିର ନିକଟରେ ଅଛୁ, କିନ୍ତୁ ମୋ ପଛପଟେ ଯଦି ଦୃଶ୍ୟମାନ ଦେଖୁଥିବେ ଆପଣ, କେତେ ଘନ କୁହୁଡ଼ିର ଆସ୍ତରଣ। ଖାଲି ଶ୍ରୀମନ୍ଦିର ପାଖରେ ନୁହେଁ, ବଡ଼ଦାଣ୍ଡରେ ମଧ୍ୟ କୁହୁଡ଼ିର ପ୍ରଭାବ ଯୋଗୁଁ ପୁରା ସମ୍ପୂର୍ଣ୍ଣ ଭାବେ ଆଚ୍ଛାଦିତ ହୋଇ ରହିଛି ଏବଂ ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇପଡ଼ିଛି ଶ୍ରୀମନ୍ଦିର। ତେଣୁ ପଛର ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛି ଶ୍ରୀମନ୍ଦିର ସମ୍ମୁଖ ଦୃଶ୍ୟ। କିନ୍ତୁ ଯେହେତୁ କୁହୁଡ଼ି ପୁରା ଛାଇ ହେଇ ରହିଛି, କିଛି ବି ଦୃଶ୍ୟମାନ ହେଉନାହିଁ ଏବଂ ଯେହେତୁ ଧୀରେ ଧୀରେ କୁହୁଡ଼ିର ଆସ୍ତରଣ ବଢ଼ିବାରେ ଲାଗିଛି ଏବଂ ପୁରା ସମ୍ପୂର୍ଣ୍ଣ ଭାବେ ପୁରୀ ସହର କବଳିତ କରି ରଖିଛି କୁହୁଡ଼ି। ଏବଂ ଏହି ଆଚ୍ଛାଦିତ ଭିତରେ ସାଧାରଣ ଲୋକମାନେ ଯେଉଁମାନେ ଗାଡ଼ି ମଟର ନେଇ ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଇଁ ବହୁତ ହଇରାଣ ବା ସମସ୍ୟା ଦେଖିବାକୁ ମିଳୁଛି। କାରଣ ଯେହେତୁ ପ୍ରାୟ 30ରୁ 40 ମିଟର ଭିତରେ କୌଣସି ଦୃଶ୍ୟମାନ ହେଉନାହିଁ। ଏବଂ ଯଦି କହିବା ତେବେ ଖାଲି ଏଇଠି ନୁହେଁ, ପୁରୀ ସହରରୁ ଯେଉଁ ସବୁ ଗାଡ଼ି ଗୁଡ଼ିକ ବାହାରକୁ ଯାଉଛନ୍ତି, ମୁଖ୍ୟ ରାସ୍ତାରେ ପୁରୀରୁ ବାହାରୁଛନ୍ତି, ସେମାନେ ମଧ୍ୟ କୁହୁଡ଼ି ଯୋଗୁଁ ସେମାନେ ଧୀରେ ଧୀରେ ଯିବାକୁ ବାଧ୍ୟ ହେଉଛନ୍ତି ଏବଂ ଲାଇଟ୍ ଲଗେଇ ଯିବାକୁ ପଡ଼ୁଛି। କିନ୍ତୁ ଦେଖିବାକୁ ଚାହିଁବି, ଯଦି ଏତେ ମାତ୍ରାରେ କୁହୁଡ଼ି ଆଜି ବର୍ଦ୍ଧିତ ହେଇଛି ଏବଂ 9ଟା ବାଜିବାକୁ ଯାଉଛି, କିନ୍ତୁ କୁହୁଡ଼ିର ମାତ୍ରା ଯେଉଁଭଳି ଭାବରେ ବଢ଼ିବାରେ ଲାଗୁଛି, କିଛି ବି ଦୃଶ୍ୟମାନ ହେଉନାହିଁ। ସମ୍ପୂର୍ଣ୍ଣ ଭାବରେ ଗୋଟେ କୁହୁଡ଼ିର ଚାଦର ଖେଳି ଯାଇଛି ସମ୍ପୂର୍ଣ୍ଣ ଭାବରେ। ଏବଂ ଯେଉଁମାନେ ସକାଳୁ ସକାଳୁ ଆସିଥାନ୍ତି ଶ୍ରୀମନ୍ଦିର ପାଖକୁ, ଯେହେତୁ ପତିତପାବନ ବାନାକୁ ମଧ୍ୟ ସେମାନେ ଦେଖିଥାନ୍ତି, ନୀଳଚକ୍ର ବାନାକୁ ଦେଖିଥାନ୍ତି, ତେଣୁ ତାହାକୁ ମଧ୍ୟ ସେମାନେ ଦେଖିପାରୁନାହାନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ବଜାରଠାରୁ ଆରମ୍ଭ କରି ରାସ୍ତାଘାଟ ସବୁଠି ଗୋଟେ ପ୍ରକାର ଜନଜୀବନ ଗୋଟେ ପ୍ରକାର ଠପ୍ ହୋଇପଡ଼ିଛି କୁହୁଡ଼ିକୁ ନେଇକରି। ଏବଂ ଆମେ ବି ଦେଖାଉଛୁ, ଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ, କିନ୍ତୁ କୌଣସି ଦୃଶ୍ୟମାନ ହେଉନାହିଁ, କାରଣ ସବୁ କିଛି କୁହୁଡ଼ି ଭିତରେ ଭରି ହେଇ ରହିଛି। ତେଣୁ ନିହାତି ପକ୍ଷେ ଯଦି କହିବା ତେବେ କୁହୁଡ଼ି ଯୋଗୁଁ ନାହିଁ ନଥିବା ସମସ୍ୟାର ମଧ୍ୟ ଦେଖିବାକୁ ମିଳୁଛି। ଏବଂ ପାଣିପାଗ ବିଭାଗ ପକ୍ଷରୁ ଯାହା କୁହାଯାଇଛି, ଏଭଳି କୁହୁଡ଼ି ଆହୁରି ବଢ଼ିବ। କିନ୍ତୁ କୁହୁଡ଼ି ଯୋଗୁଁ ଥଣ୍ଡାର ମାତ୍ରା ସେଥିରେ ନଥିଲେ ମଧ୍ୟ କିନ୍ତୁ କୁହୁଡ଼ି ଏକ ସମସ୍ୟା ସୃଷ୍ଟି କରୁଛି, କାରଣ ରାସ୍ତାରେ ଗଲାବେଳେ ମଧ୍ୟ ଯେଉଁଭଳି ଭାବରେ ଜଳକଣା ସବୁ ଆଖିରେ ବାଜୁଛି ବା ସେଭଳି ମୁହଁକୁ ମଧ୍ୟ ଆଚ୍ଛାଦିତ କରିଦେଉଛି, ଯାହାଫଳରେ ମଧ୍ୟ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ପକ୍ଷେ ଗୋଟେ କୁହୁଡ଼ି ଯେହେତୁ ଏକ ଏହା ପ୍ରାକୃତିକ ପରିସ୍ଥିତି, କିନ୍ତୁ ସମସ୍ତେ ଏହାକୁ ଗ୍ରହଣ କରିବାକୁ ବାଧ୍ୟ ହେଉଛନ୍ତି। ଯେହେତୁ ଭାବରେ ଯଦି କହିବା ତେବେ ରାତି 11ଟା ପରେ ଏ କୁହୁଡ଼ିର ମାତ୍ରା ବଢ଼ିବାରେ ଲାଗୁଛି ଏବଂ ତାକୁ କହିଲେ ଦିନ 10ଟା 11ଟା ପର୍ଯ୍ୟନ୍ତ ଏ କୁହୁଡ଼ି ରହୁଛି। ଏବଂ ଗତକାଲି ମଧ୍ୟ ଏଇଭଳି କୁହୁଡ଼ି ଥିଲା, କିନ୍ତୁ ଆଜି କୁହୁଡ଼ିର ମାତ୍ରା ଏତେଟା ବଢ଼ିବାରେ ଲାଗିଛି କି ଆପଣ ଦେଖୁଥିବେ ବଡ଼ଦାଣ୍ଡରେ ମଧ୍ୟ ଗାଡ଼ି ମଟର ଯାହା ଯାଉଛି ତାହା ମଧ୍ୟ ଦୃଶ୍ୟମାନ ହେଉନାହିଁ ଏବଂ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇପଡ଼ିଛି। ଯେଉଁ ପର୍ଯ୍ୟଟକମାନେ ସକାଳୁ ସକାଳୁ ଆସୁଛନ୍ତି, ସେମାନେ ବାଧ୍ୟ ହୋଇ ଯେହେତୁ ଅଟୋ ବା ଅନ୍ୟାନ୍ୟ ଗାଡ଼ି ଗୁଡ଼ିକ ଯାଉନି, କାରଣ ଆସ୍ତେ ଆସ୍ତେ ଯାଉଛି, ତେଣୁ ସେମାନେ ମଧ୍ୟ ଚାଲିକି ଯିବାକୁ ବାଧ୍ୟ ହେଉଛନ୍ତି। ଏବଂ ଯେଉଁମାନେ ବଜାର ବା ମାର୍କେଟକୁ ଆସିବା କଥା, ସେମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ନିହାତି ପକ୍ଷେ କହିବା ତ କୁହୁଡ଼ି ଗୋଟେ ପ୍ରକାର ସମସ୍ୟା ସୃଷ୍ଟି କରିଛି ଲୋକଙ୍କର ସାଧାରଣ ଜନଜୀବନରେ। ଏବଂ ଏପଟେ ଯଦି କହିବା, ଯେହେତୁ ପୁରୀ ଏକ ଧାର୍ମିକ କ୍ଷେତ୍ର, ଶ୍ରୀମନ୍ଦିରକୁ ସମସ୍ତେ ଆସିଥାନ୍ତି, ନୀଳଚକ୍ର ବାନାକୁ ଦେଖିଥାନ୍ତି, ତେଣୁ ସେଥିରେ ମଧ୍ୟ ନୀଳଚକ୍ର ବାନାକୁ ସେମାନେ ଦର୍ଶନ କରିପାରୁନାହାନ୍ତି, ଯାହାଫଳରେ ସେମାନେ ସାମାନ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କିନ୍ତୁ ପ୍ରକୃତିର ନିୟମକୁ ସେମାନେ ମାନିବାକୁ ବାଧ୍ୟ ହେଉଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଧୀରେ ଧୀରେ ଦେଖନ୍ତୁ, ଆମେ ଯେଉଁଠି ଜାଗାରେ ଅଛୁ ତା ପାଖରେ କେତେ ମାତ୍ରାରେ କୁହୁଡ଼ିର ବଢ଼ିବାରେ ଲାଗିଛି। ଏବଂ ମୋଟାମୋଟି ଭାବରେ ଯଦି କହିବା ତେବେ କେବଳ ଦୃଶ୍ୟମାନ ହେଉଛି କିଛି କିଛି ମିଞ୍ଜି ମିଞ୍ଜି ଆଲୁଅ ଯେଉଁଗୁଡ଼ିକ ଗାଡ଼ିରେ ରହିଛି, ତେଣୁ ଆଉ କୌଣସି କିଛି ଦୃଶ୍ୟମାନ ହେଉନାହିଁ। ସମ୍ପୂର୍ଣ୍ଣ ଭାବରେ ଗୋଟେ ଅନ୍ଧାର ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଯଦି କହିବା ତେବେ ସୂର୍ଯ୍ୟୋଦୟ ତ ହେଇସାରିଲାଣି, କିନ୍ତୁ ସୂର୍ଯ୍ୟଙ୍କର କିରଣ ମଧ୍ୟ ଏଯାଏ ପଡ଼ିପାରୁନି, ଏତେ ଘନ ଆସ୍ତରଣ ଭିତରେ କୁହୁଡ଼ି ରହିଛି। ଆପଣ ଦେଖିପାରୁଥିବେ ଧୀରେ ଧୀରେ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ଦେଖିବାକୁ ଚାହୁଁଛନ୍ତି କିଛି ମନ୍ଦିର ମଧ୍ୟ କୌଣସି ଦୃଶ୍ୟମାନ ହେଉନାହିଁ ସମ୍ପୂର୍ଣ୍ଣ। ଆପଣ ଦେଖିପାରୁଥିବେ, ଯାହା ଆମେ ଲାଇଭ୍ ଆରମ୍ଭ ବେଳେ ଯେଉଁ ଦୃଶ୍ୟ ଦେଖାଉଥିଲୁ, ଏବେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ କୁହୁଡ଼ିର ଆସ୍ତରଣ ଏତେ ମାତ୍ରା ହେଇଗଲାଣି, କୌଣସି କିଛି ଦୃଶ୍ୟମାନ ହେଉନାହିଁ। ଆମେ ଏବେ ଏଇ ଦୃଶ୍ୟ ଦେଖାଉଛୁ ପ୍ରାୟ 40 ମିଟର ପାଖ ଦୃଶ୍ୟ, କିନ୍ତୁ ଏଥିରେ ମଧ୍ୟ କୌଣସି ପ୍ରକାର ଦୃଶ୍ୟମାନ ହେଉନାହିଁ, କାରଣ କୌଣସି ଗାଡ଼ି ମଟର ହେଉ ବା କୌଣସି ଯାନବାହନ କିଛି ବି ଦେଖାଯାଉନି। ଏଇଭଳି ପରିସ୍ଥିତି ଖାଲି ଏଠି ନୁହେଁ, ପୁରୀର ମଧ୍ୟ ସମ୍ପୂର୍ଣ୍ଣ ଇଲାକାରେ ଏଇଭଳି ପରିସ୍ଥିତି ସୃଷ୍ଟି ହୋଇ ରହିଛି। ବେଳାଭୂମିଠାରୁ ଆରମ୍ଭ କରି ଶ୍ରୀମନ୍ଦିର ହେଉ ବା ବଡ଼ଦାଣ୍ଡ ବା ଜାତୀୟ ରାଜପଥ, ସବୁଠି ଏଇଭଳି ପରିସ୍ଥିତି ସୃଷ୍ଟି ହେବା ଦ୍ୱାରା ମଧ୍ୟ ଆପଣ ଦେଖିପାରୁଥିବେ ସାଧାରଣ ଜନଜୀବନ ବେଶ ପ୍ରଭାବିତ ହେଉଛି। ଏବଂ ମୋଟାମୋଟି ଭାବରେ ଯେହେତୁ ଦେଖାଯାଉ କେତେ ସମୟ ଭିତରେ, କାଲି ଯେହେତୁ ପ୍ରାୟ କୁହୁଡ଼ି 8:30 9ଟା ଭିତରେ କୁହୁଡ଼ି ପ୍ରଶମନ ହୋଇପଡ଼ିଥିଲା, କିନ୍ତୁ ଆଜି ସେ କୁହୁଡ଼ି ପ୍ରଶମନ ହେବାର ନାଁ ଧରୁନି ଏବଂ ଧୀରେ ଧୀରେ କୁହୁଡ଼ି ବଢ଼ିବାରେ ଲାଗିଛି। ବୋଧେ ଆଉ 2 ଘଣ୍ଟା ପରେ କୁହୁଡ଼ି ସମ୍ପୂର୍ଣ୍ଣ ଭାବେ କ୍ଲିୟର ହେବ ବୋଲି ଆଶା କରାଯାଉଛି। ତେବେ ଦେଖାଯାଉ ଏ କୁହୁଡ଼ି ଯେହେତୁ ଏତେ ମାତ୍ରା ହେଇଛି, କୌଣସି ଦୁର୍ଘଟଣା ନ ଘଟୁ ବା କୌଣସି ଅଘଟଣ ନ ଘଟୁ, ତାହା ଆମେ ଆଶା କରିବା। ଯୋଗମାୟା।
ନିଶ୍ଚିତ ଭାବରେ ଘନ କୁହୁଡ଼ିର ଆସ୍ତରଣରେ ବର୍ତ୍ତମାନ ପୁରୀ ସହର ବଡ଼ ଦାଣ୍ଡ ଦେଖାଯାଉନାହିଁ, ବଡ଼ ମନ୍ଦିର ମଧ୍ୟ ଦେଖାଯାଉନାହିଁ, ଯାହାକୁ ନେଇ ପ୍ରଭାବିତ ହୋଇଛନ୍ତି ପୁରୀ ବାସିନ୍ଦା। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ସମସ୍ତ ସିଧାସଳଖ ପୁରୀରୁ ଅଧିକ ସୂଚନା ଦେଉଥିଲେ ପ୍ରତିନିଧି ଅକ୍ଷୟ ମିଶ୍ର।
ପରବର୍ତ୍ତୀ ଖବରକୁ ଆସିବା। ପୁଣି ଥରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ଜୋର ଧରିଛି ଚର୍ଚ୍ଚା। ବିଜେପିର ଯୁକ୍ତି, ଲୋକଙ୍କ ସ୍ୱାର୍ଥ ପାଇଁ ନୁହେଁ ବରଂ ରାଜନୈତିକ ଫାଇଦା ପାଇଁ ପୁଣି ଥରେ ଏଭଳି ଉଦ୍ୟମ କରୁଛନ୍ତି ମୁଖ୍ୟମନ୍ତ୍ରୀ। କଂଗ୍ରେସ ମଧ୍ୟ କରିଛି ସମାଲୋଚନା। ଜବାବରେ ବିଜେଡି କହିଛି, ରାଜନୀତି ନୁହେଁ ବରଂ ରାଜ୍ୟ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସବୁବେଳେ ସଂକଳ୍ପବଦ୍ଧ।
କେନ୍ଦ୍ରରେ ଯେଉଁ ସରକାର ଆସୁଛି ଓଡ଼ିଶାକୁ କରୁଛି ଅବହେଳା। ଯୋଗାଯୋଗ, ରେଳବାଇ କି ବ୍ୟାଙ୍କିଂ କ୍ଷେତ୍ର ହେଉ, ସବୁଥିରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ କରାଯାଉଛି ଅବହେଳା। ତେଣୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଉ ବୋଲି ଦାବି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ଶୁକ୍ରବାର ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ଜୋର ଧରିଛି ରାଜନୀତି। ବିଜେପି କହିଛି ରାଜ୍ୟ ସରକାରଙ୍କ ଏହା ନିର୍ବାଚନୀ ଚାଲ। ବାସ୍ତବତା କ'ଣ ଓଡ଼ିଶାବାସୀ ଭଲ ଭାବେ ଜାଣନ୍ତି। ସ୍ୱତନ୍ତ୍ର ପାହ୍ୟା ନ ମିଳିବା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ।
ସେ ଗୋଟେ ନିର୍ବାଚନ ଜିମିକ୍ ଲଗେଇଛନ୍ତି। 2000 ମସିହାରୁ ବାରମ୍ବାର ଭାବରେ ଭଲ ଭାବରେ ଜାଣିକିରି ସ୍ୱତନ୍ତ୍ର ପାହ୍ୟା କାହାକୁ ଦିଆଯାଏ ସେ ଭିତରେ କାଣ୍ଡଜ୍ଞାନ ବି ନାହିଁ, କାରଣ ସେଥିରେ ଇଣ୍ଟରନ୍ୟାସନାଲ ବର୍ଡ଼ର ହେଉଛି ଗୋଟେ ପ୍ରଥମ ଏକ ନମ୍ବର। ଏଠି ଗୋଟେ ତୁଚ୍ଛାରେ ଇଏ କରିକି ସ୍ୱତନ୍ତ୍ର ପାହ୍ୟା ଲୋକଙ୍କୁ ଭକୁଆ ବନାଇବା ପାଇଁ ଏ ସ୍ୱତନ୍ତ୍ର ପାହ୍ୟା କରିକି ଚାଲିଥିବେ ଚାଲିବେ।
ନିଜେ କେନ୍ଦ୍ରର ମନ୍ତ୍ରୀ ଥିଲେ, ସେତେବେଳେ କିଛି କରିପାରିଲେନି। ଏଠି ଆସିକି 9 ବର୍ଷ ବିଜେପି ବାଲାଙ୍କ ସହିତ ସରକାର କଲେ, ସେତେବେଳେ କିଛି କରିପାରିଲେନି। ଆଉ ସେ ମଝିରେ ମଝିରେ ଲୋକଙ୍କୁ ବେଳେ ବେଳେଇକି କହୁଛନ୍ତି ସ୍ପେଶାଲ ଷ୍ଟାଟସ୍ କରାଯାଉ।
ବିରୋଧୀଙ୍କୁ ବିଜେଡିର ଜବାବ ହେଲା, ସରକାରଙ୍କ ପାଇଁ ରାଜ୍ୟର ସ୍ୱାର୍ଥ ପ୍ରାଥମିକତା, ନିର୍ବାଚନ ନୁହେଁ। ଯେଉଁମାନେ ସମାଲୋଚନା କରୁଛନ୍ତି ସେମାନଙ୍କ ଉଦ୍ଦେଶ୍ୟ କାହାକୁ ଅଛପା ନାହିଁ।
କି ଯଦି ପ୍ରକୃତରେ ଓଡ଼ିଶାର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ଆଗେଇ ଆସୁଥାନ୍ତା, ତ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ତିନିଟା ମିଟିଂରେ ଆସିକି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଇଏ ପ୍ରତିଶ୍ରୁତି 2015ରେ ଦେଲେ ନାହିଁ, ହେଲେ 2019ରେ ସେ ପ୍ରକଳ୍ପକୁ ଉଦ୍ଘାଟନ କରିଥାନ୍ତେ। ତ ସିଏ ଯେତେବେଳେ ଆମକୁ ଇଏ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ତାଙ୍କର ନେତା ବା ସର୍ବୋଚ୍ଚ ନେତା ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ଶ୍ରୀ ନରେନ୍ଦ୍ର ମୋଦି, ସିଏ ଯେତେବେଳେ ଆସି ଓଡ଼ିଶାରେ କହୁଛନ୍ତି, ଇଏ କଥା ମଧ୍ୟ ତାଙ୍କ ଉପରେ ଲାଗୁ ହେବ।
ରାଜନୀତି ସମୀକ୍ଷକଙ୍କ ମତରେ ସାଧାରଣ ନିର୍ବାଚନକୁ ନେଇ ସବୁ ଦଳ ଏବେ ତତ୍ପର। ତେଣୁ ପ୍ରମୁଖ ପ୍ରସଙ୍ଗରୁ ମାଇଲେଜ ନେବା ପାଇଁ ଚାଲିଛି ପ୍ରତିଯୋଗିତା। ଭୁବନେଶ୍ୱର ମହେଶ ନନ୍ଦ, ସୁମନ୍ତ ସୁନ୍ଦରାୟଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସକାଳର ଓଡ଼ିଶାରେ ଖବର ଏତିକି। ନମସ୍କାର।